ଆମେ ତ ଗାଧେଇନୁ, ଆଉ ଇଏ କରିବୁ କଣ?
ସେଠି ଖାଲି ଛିଡା।
ହଁ, ଅଛି ଅଛି, ଏଇଠି ଏଇଠି ପାଞ୍ଚ, ହଁ।
ହଁ, ଆମେ ରହୁଛୁ। ସେ ରାନୁ ଏ ମାନୁ ଇଏ କରିଦେବ ଟିକେ।
ହଁ, ହେଇଗଲା।
ଜଣ କରିଦେବେ, ତମେ ଖାଲି ରହିଗଲେ ହେଲା।
ତୁ ଅଭ୍ୟାସ ହବନି।
ତାପରେ ଦିଅ।
ଆଡ଼େ ସଜାଲା
ହେଲା।
ଇଏ କଣ ଘିଅ?
ହୁଁ, ଲହୁଣୀ। ଆଉ କାହାନ୍ତି?
ଚାରି ଜଣ ମା, ଟିକେ ହାତ ମାରି ଦିଅନ୍ତୁ, ହାତ ଟିକେ ମାରି ଦିଅନ୍ତୁ।
ଅଗାଧୁଆ।
ମତେ ମିଶେଇକି ଚାରି ଜଣ ହଉଛି।
ଆଉ ତମେ କଣ ଇଏ?
ପପିନା ବୋଉ ଗାଧେଇନି।
ଆଉ ଦିଅ, ଆମେ ଏଇ ଛିଡା ହେଇକି ଦିଅ, ଇଏ କରିଦେବ।
ତିନି ଜଣ, ପାଞ୍ଚ ଜଣ, ସାତ ଜଣ ହେଲେ ହେବ।
ଆଉ ତିନି ଜଣ କରିଦଉନ, ତିନି ଜଣ ତ ଅଛ, କରିଦିଅ।
ମା ଲୋ, ପିଠାଟା ନେଇକି ରୁହ ରୁହ ରୁହ,
ଧାନ ସେମିତି ଦିଆ ହୁଏ ନା, ସମସ୍ତେ ପାହାର ପକାନ୍ତି ନା, ଧାନ ମୁଠା ମୁଠା ଦିଆ ହୁଏ।
ମୁଠା ମୁଠା ଦେଇକିରି ତାପରେ ପାହାର ପଡିବ। ସାତ ଥର ହେଲା। ହଁ, ସାତ ଥର ହେଲା ତ।
ସାତ ମୁଠା ଦେଇକି।
ଏତେ କଥା ମନେ ରହୁନି ସବୁ ତାଙ୍କର ମନେ ଥିବ।
ଦିଅ ବନ୍ଦ।
ତାପରେ ତାକୁ
ଏଇ ଦିଦିର ନାକି ଭିଡିଓଟା ହେଲାନି।
ଏ ଆସ, ବନ୍ଦେଇବ ସବୁ ସାତ ଜଣ।
ନା, ଏକାଥରେ ସେଇଠି
ବନ୍ଦେଇ ଦେବ।
ଉଠିଲ ଟିକେ ପିଲା। ହଁ, ଧର, ଏକାଥରେ ସାତ ଥର।
ମୋ ବୋଉ କଣ ଯାଇକି
ମାନୁ।
ହେଲା, ଧାନ କୁଟା ହେଲା, ତମ ଆଖିରୁ ଟିକେ କାହାରି ଲୁହ ଗଲେ।
ସାରିଲାଣି ଅଲରେଡି।
ନା।
ଲୁହ ବାହାରିଥିଲା, ଧୋଇକି ଆଇଲି ମୁଁ।
ମାନୁ, ଏଇଟା ନେଇଯାଅ, ଛାତ ଉପରେ ଥୋଇଦିଅ। ମାଙ୍କଡ଼ ଖଣ୍ଡିଆ ଫଣ୍ଡିଆ ଯଦି ନ ହବ।